ହେଲେ ଟ୍ରମ୍ପ। ବେଆଇନ ଶରଣାର୍ଥୀଙ୍କ ବିରୋଧରେ କଡ଼ା ପଦକ୍ଷେପ। ବିନା କାଗଜପତ୍ରରେ ରହୁଥିବା ବିଦେଶୀ ନାଗରିକଙ୍କ ତାଲିକା ପ୍ରସ୍ତୁତ। ଶପଥ ଗ୍ରହଣ ପୂର୍ବରୁ ଚେତାବନୀ ଶୁଣାଇଥିଲେ ଡୋନାଲ୍ଡ ଟ୍ରମ୍ପ। 205 ବେଆଇନ ଭାରତୀୟ ଶରଣାର୍ଥୀଙ୍କୁ ସ୍ବଦେଶ ପଠାଇଲେ ଟ୍ରମ୍ପ। ଆସନ୍ତା 13 ତାରିଖରେ ମୋଦି ଟ୍ରମ୍ପ ଆଲୋଚନା ଉପରେ ବିଶ୍ୱ ନେତାଙ୍କ ନଜର। ପ୍ରତ୍ୟାର୍ପଣ, ବାଣିଜ୍ୟ ଓ ଆତଙ୍କବାଦ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବିନା ତଥ୍ୟ ପ୍ରମାଣରେ ଆମେରିକାରେ ରହୁଥିବା ପ୍ରବାସୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ବେଆଇନ ଭାବେ ସେଠାରେ ଶରଣାର୍ଥୀ ଭାବେ ରହୁଥିବା ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଟ୍ରମ୍ପ ଏବେ ବେଆଇନ ଶରଣାର୍ଥୀଙ୍କୁ ଖୋଜି ଖୋଜି ବାହାର କରିବା ସହ ସେମାନଙ୍କୁ ଆମେରିକାରୁ ବିଦା କରିବାରେ ଲାଗିଛନ୍ତି। ପ୍ରଥମ ଦଫାରେ ଟ୍ରମ୍ପ ପ୍ରଶାସନ ଆମେରିକାରେ ବେଆଇନ ଭାବେ ରହୁଥିବା 205 ଜଣ ଭାରତୀୟଙ୍କୁ ବିଦା କରିଛନ୍ତି। ସେମାନଙ୍କୁ ଚିହ୍ନଟ କରି ଟ୍ରମ୍ପ ପ୍ରଶାସନ ସାମରିକ ବିମାନରେ ପଞ୍ଜାବର ଅମୃତସର ପଠାଇ ଦେଇଛନ୍ତି। ପ୍ରାଥମିକ ଭାବେ ପ୍ରସ୍ତୁତ ହୋଇଥିବା ତାଲିକାରେ 15 ଲକ୍ଷ ଲୋକଙ୍କ ନାଁ ରହିଛି। ଏହି 15 ଲକ୍ଷ ଲୋକଙ୍କ ମଧ୍ୟରେ 18,000 ବେଆଇନ ଭାରତୀୟ ଶରଣାର୍ଥୀଙ୍କ ନାଁ ବି ରହିଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟ୍ରମ୍ପ ନିଜ ନିଜ ଦେଶକୁ ବିମାନ ଯୋଗେ ବିଦା କରିବେ।
As the train's coming along at 45 miles an hour, boom, you get pushed into the subway. They had it last week. Hitting them in the head with baseball bats while they're not looking, punching old ladies in the face, knocking them unconscious and stealing their purse. They even break into apartments and rape elderly women and beat up elderly men, beat them to hell. And I don't want these violent repeat offenders in our country any more than I want illegal aliens from other countries who misbehave.
ଆମେରିକାରେ ପ୍ରାୟ 1 କୋଟିରୁ ଅଧିକ ଲୋକ ବେଆଇନ ଭାବେ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲାଟିନ୍ ଆମେରିକୀୟ ଦେଶରୁ ଆସିଛନ୍ତି। ଏପର୍ଯ୍ୟନ୍ତ ବେଆଇନ ପ୍ରବାସୀମାନଙ୍କୁ ସାମରିକ ବିମାନ ମାଧ୍ୟମରେ ଗୁଆଟେମାଲା, ପେରୁ ଏବଂ ହଣ୍ଡୁରାସ ପଠାଯାଇ ସାରିଛି। ଏହା ସହିତ ଚୀନ, ପାକିସ୍ତାନ ଓ ବାଂଲାଦେଶ ପରି ଦେଶରୁ ମଧ୍ୟ ବହୁ ପ୍ରବାସୀ ଆମେରିକାରେ ବେଆଇନ ଭାବେ ରହୁଛନ୍ତି। ଟ୍ରମ୍ପ ଗତ ମାସରେ କହିଥିଲେ, ଇତିହାସରେ ପ୍ରଥମ ଥର ପାଇଁ ଆମେ ଅବୈଧ ବିଦେଶୀଙ୍କୁ ଠାବ କରୁଛୁ ଏବଂ ସେମାନଙ୍କୁ ସାମରିକ ବିମାନରେ ସେମାନଙ୍କ ଦେଶକୁ ଫେରାଇ ଦେଉଛୁ। ଆସନ୍ତା 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। 13 ତାରିଖରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଶପଥ ନେବା ପରେ ଏହା ମୋଦିଙ୍କ ପ୍ରଥମ ଗସ୍ତ ହେବ। ତେବେ ଚଳିତ ଥର ପ୍ରତ୍ୟର୍ପଣ, ବାଣିଜ୍ୟ, ଆତଙ୍କବାଦ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଫେବୃଆରୀ 10ରୁ ପ୍ୟାରିସରେ ହେବାକୁ ଥିବା ଦୁଇଦିନିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ ସମିଟ୍ରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଏହାପରେ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯିବେ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।